ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହସୁଥାନ୍ତୁ, ହସଉଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍କୁ welcome. ଆଜି ହେଉଛି 29 ଏପ୍ରିଲ। ଆଜି ହେଉଛି ଗୋଟେ, ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଗୋଟେ ସରପ୍ରାଇଜ୍ ଥିଲା। ସେଇଟା ହେଉଛି ଆମର ରୋଜିର ଆଉ ମୋର ହେଉଛି ସିକ୍ସଥ ମ୍ୟାରେଜ୍ ଆନିଭର୍ସରୀ। ତ ଆମର ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ବହୁତ ଗେଷ୍ଟ ଆସୁଛନ୍ତି ଘରକୁ। ଆଉ ଘର ପୁରା କେମିତି ଡେକୋରେସନ୍ ହେଇଛି, କ'ଣ ହେଇଛି, ଚାଲନ୍ତୁ ଦେଖିବା। ବହୁତ ପ୍ରକାର ଆଇଟମ୍ ବି ଆମର ବନା ହେଇଛି। ରୋଜି ସବୁ ହାତରେ ବନେଇଛନ୍ତି। ମୁଁ ଟିକେ ବହୁତ ସାହାଯ୍ୟ କରିଛି। ଆଉ ଆଶା କରୁଛି ସମସ୍ତେ ଗେଷ୍ଟ ମାନେ ଏନ୍ଜୟ କରିବେ ଆଉ ଭଲରେ ଖାଇବେ ଆଉ ଆମକୁ ବ୍ଲେସିଂ ଦେବେ। ଆଉ କେକ୍ ବି କାଟିବା, ବହୁତ ମଜା ହେବାର ଅଛି। ଆମେ ଫୁଲି ଏକ୍ସାଇଟେଡ଼। ଶ୍ରେୟାନ୍ତ ବହୁତ ଏକ୍ସାଇଟେଡ଼। ଶ୍ରେୟାନ୍ତ ଯାଇଛି ତା ସାଙ୍ଗ ଘରକୁ ଡାକିବା ପାଇଁ ତାଙ୍କୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଘର ଡେକୋରେସନ୍ ହେଇଛି, ସେଇଟା ଆଗେ ଦେଖିଦେବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଘର ଡେକୋରେଟ୍ ହେଇଛି। ସୋଫା, ଏଇଟା ନୂଆ କାର୍ପେଟ୍ ଗୋଟେ ଆସିଛି। ଦେଖନ୍ତୁ, ବଢ଼ିଆ କରି ଡେକୋରେଟ୍ କରିଛୁ ଆମେ। I Hopes ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଦେଖନ୍ତୁ, ରୋଜି ଏଇଟା ଡେକୋରେଟ୍ କରିଛନ୍ତି। ଏ ଫଟୋରେ କିଏ କିଏ ଅଛନ୍ତି ଦେଖନ୍ତୁ। ମୋ ବାପା ମା ଆଉ ଆମର ଏଇଟା ମ୍ୟାରେଜ୍ ଆନିଭର୍ସରୀ ଫଟୋ। ଏଇଟା ମ୍ୟାରେଜ୍ର ରିସେପସନ୍ର ଫଟୋ। ଏଇଟା ରୋଜିଙ୍କର ମ୍ୟାରେଜ୍ ଟାଇମ୍ର ଫଟୋ। ଏଇଟା ରୋଜିଙ୍କର ବାପା ମାମା ଆଉ ଆମେ ସବୁ ଯାଇଥିଲୁ ଯେତେବେଳେ ବୁଲିବା ପାଇଁ ମଙ୍ଗଳା ମନ୍ଦିର, ସେଇଟା। ଏଇଟା ହେଉଛି ଆମର ଫାର୍ଷ୍ଟ ଡେଟ୍, ରୋଜି ଆଉ ମୋର ଏଇଟା ହେଉଛି ଫାର୍ଷ୍ଟ ଡେଟ୍। ପ୍ରଥମ ଥର ପାଇଁ ଆମେ ଯେତେବେଳେ ଦେଖା ହେଇଥିଲୁ। ଏଇଟା ହେଉଛି ଆମର ମ୍ୟାରେଜ୍ର ଫଟୋ। ଆଉ ଏଠି ଲଗେଇଛନ୍ତି ରୋଜି ପୁଅର ମୋର ଏଠି କିଛି ସ୍ପେଶାଲ ମୋମେଣ୍ଟସ୍। ଏଇଟା ପୁଅର ଜନ୍ମଦିନକୁ ହେଇଥିଲା, ଏଇଟା ଅଛି। ଆଉ ଏ ଘର କାନ୍ଥଟା ବି ଦେଖନ୍ତୁ, ରୋଜି ବଢ଼ିଆ ଡେକୋରେଟ୍ କରିଛନ୍ତି। ବହୁତ ତା ଦେହରେ ଟାଇମ୍ ଲଗେଇଛନ୍ତି ରୋଜି। ଏଠି ଦେଖନ୍ତୁ, ଏଇଟା special six happy birthday love. ଦେଖନ୍ତୁ, ରୋଜିକି ଟିକେ ଦେଖନ୍ତୁ।
How am I looking? ସମସ୍ତେ କୁହ ଫାଷ୍ଟ କେମିତି?
ବହୁତ ବଢ଼ିଆ ଦେଖାଯାଉଛ। ଆଉ ଦର୍ଶକମାନେ କ'ଣ କହୁଛ କୁହ।
କ'ଣ କହିବି ସମସ୍ତଙ୍କୁ, ଆମକୁ ଢେର ସାରା ଆଶୀର୍ବାଦ ଦିଅ, ଢେର ସାରା ଭଲ ପାଇବା ଦିଅ ଆଉ ଆମ ଚ୍ୟାନେଲଟା ଗ୍ରୋ କରୁ। ଆପଣମାନଙ୍କର ହେଲ୍ପ ନିହାତି ଦରକାର। ଏଇଟା ନୂଆ ଚ୍ୟାନେଲ ଆଉ ଆପଣମାନେ ଆମକୁ ଭରି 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍। ଆଜି ମ୍ୟାରେଜ୍ ଆନିଭର୍ସରୀ, ଏତିକି ଆପଣମାନେ ଆମକୁ ଆଶୀର୍ବାଦ ଉପରେ ଦିଅନ୍ତୁ।
ମ୍ୟାରେଜ୍ ଆନିଭର୍ସରୀ ରିକ୍ୱେଷ୍ଟ ସମସ୍ତଙ୍କୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ଆପଣମାନଙ୍କର ବ୍ଲେସିଂସ୍ ଆମ ଉପରେ ରଖନ୍ତୁ, ହେଲା କି? ଆଉ I Hope ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଆମର ସବୁ ଗେଷ୍ଟ ମାନେ ଆସୁଛନ୍ତି ଆଜି।
ଲୁକ୍ଟା କେମିତି ଅଛି?
ଲୁକ୍ଟା ଅସମ ଲାଗୁଛି। ମୁଁ କହିଲେ ହେବନି, ସମସ୍ତେ କହିବା ଦରକାର, ଦର୍ଶକ ନିହାତି କହିବା ଦରକାର।
କ୍ରିଏଟ୍ କରିକି ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ମୋତେ ବହୁତ ଟାଇମ୍ ସର୍ଟ, ବିଲକୁଲ ବି ଟାଇମ୍ ହେଲାନି ସାଙ୍ଗମାନେ। ମାନେ ମୁଁ କଥା ବି କହିପାରୁନି। ଦେଖନ୍ତୁ, ମୋତେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ।
ମୁଁ କହିଲେ ହେବନି, ସାଙ୍ଗମାନେ ସମସ୍ତେ କହିବା ଦରକାର ତମେ କେମିତି ଦେଖାଯାଉଛ।
ଓକେ, ସମସ୍ତେ କମେଣ୍ଟ କରିବେ ମୋତେ।
ସମସ୍ତେ କମେଣ୍ଟ କରି କୁହ ରୋଜି କେମିତି ଦେଖାଯାଉଛି, ହେଲା କି? ବର୍ତ୍ତମାନ ରୋଜି କ'ଣ କ'ଣ ସବୁ ରୋଷେଇ କରିଛନ୍ତି, ଆଇଟମ୍ ସବୁ ଗେଷ୍ଟ ମାନଙ୍କ ପାଇଁ ସବୁ ଦେଖେଇବେ।
I will show you. ସବୁ ଯାକ ମାନେ ହୋମମେଡ୍, ଘର କିଛି ବାହାରୁ ମଗା ହେଇନି। ଏଇଟା ହେଉଛି ଖଟା ଆମର, ଯୋଉଟା ଭୋଜିରେ ଆମ ଓଡ଼ିଶାରେ କମ୍ପଲସରି ବନେ ଖଟାଟା।
ଏଇଟା ଟମାଟୋ ଖଜୁରୀ ପଡ଼ିକି
ଟମାଟୋ, ଖଜୁରୀ, କାଜୁ, ମାନେ ସବୁ ଡ୍ରାଏ ଫ୍ରୁଟ୍ସ, ଆପେଲ ଫାପଲ ସବୁ ମିଶେଇକି ମୁଁ ବନେଇଛି। ଏଇଟା ହଉଛି
ଏଇଟା ହଉଛି ଗୋଟେ ସ୍ପେଶାଲ ଆଇଟମ୍, ଦେଖନ୍ତୁ ସାଙ୍ଗମାନେ।
ସସେଜଟା ଏଇଟା ମାନେ ଏମିତି ଷ୍ଟାର୍ଟର ଟାଇପର ମୁଁ ବନେଇଛି। ସସେଜ, ତା ସହିତ ମେୟୋ ଆଉ ଚିଜ୍ ଆଉ ଆଲୁର ଗୋଟେ ମିକ୍ସ ହେଇକି ସେ ଗୋଟେ ବନେଇଛି। ବାସ୍ ଖାଲି ଗରମ ଏଇଟା ଖାଲି ଆମର
ଚିକେନ ହଟ୍ ଡଗ୍ ଏଇଟା କୁହନ୍ତି।
ୟେସ୍, ସସେଜ।
ସସେଜ ଏଇଟା ବନେଇଛି।
ଏଇଟା ମୁଁ ବନେଇଛି।
ଏଇଟା ହଉଛି ଆମ ଓଡ଼ିଶାର ଫେଭରେଟ। ଏଇଟା ହଉଛି ମୋର ବି ଫେଭରେଟ। ଏଇଟା ହଉଛି ଆମର ଓଡ଼ିଶା ଦହିବରା।
ଦହିବରା।
ଦହିବରା ଏଇଟା ହଉଛି ମୋର ଫେଭରେଟ।
ଦହିବରା।
ଯେବେ ବି ମୁଁ ଯାଏ, ମୋ ଦିଦି ଏଠି ଦୁବାଇ ରହୁଛନ୍ତି, ସେ ଯେବେ ବି ଆସିବେ ମୋ ପାଇଁ ନେଇକି ଆସିବେ ଖାସ୍ କରିକି ଦହିବରା। କାରଣ ଦହିବରା ନ ଖାଇଲେ ମୋ ମୁଣ୍ଡ ପୁରା ଖରାପ ହେଇଯିବ। ଦହିବରାଟା ହେଉଛି ମୋର ଫେଭରେଟ।
ଦେନ୍ ଆସିଗଲା ଏଇଟା ଆମର ହଉଛି ପ୍ଲେନ୍ ଡାଲ, ପୁରା ଯୋଉ ଚନା ପ୍ଲେନ୍ ଏଇଟା ବନେଇଛି, ବଘରା ଆଳୁ ଭର୍ତ୍ତାଟା।
ଚନା ଡାଲ, ଏଇଟା ମସଲା ଡାଲ ଏଇଟା। ତାପରେ?
ତାପରେ ଏଇଟା ଆମର ହେଇଗଲା ବାଇଗଣ, ମାନେ ଆମର ମସଲା ବାଇଗଣ ଏଇଟା ହେଇଛି। ଆ ଦେହରେ ପୁରା ଗୋଟେ ଗୋଟେ ବାଇଗଣର ଗୋଟେ ଗୋଟେ ପିସ୍ ଫାଳ ହେଇଛି ମଝିରୁ, ବାସ୍ ଗୋଟେ ବାଇଗଣ ଦୁଇଟା ପିସ୍ ହେଇଛି। ଏଇଟା ଗୋଟେ ମସଲା ହେଇକି ବନେଇଛି। ହେଲା।
ଓକେ।
ହଁ।
ସୋ ଦେନ୍ ଆମେ ନେକ୍ସଟ ଯିବା। ଏଇଟା ଆମର ବନିଛି ପଣସ କଠା ଆଳୁ କଷା ତରକାରୀ। ପଣସ କଠା।
ନୂଆ ଜିନିଷ ଦୁବାଇରେ। ଏଇଟା ହଉଛି ପଣସ କଠା।
ନୂଆ ଜିନିଷ ଆଉ ଦୁବାଇରେ ମତେ ମିଳିଛି ଭଲ ବାଲା ପଣସ କଠା। ଟେଷ୍ଟି। ଏଇଟା ହଉଛି ଆମର ପଲାଉ ରାଇସଟା।
ଏଇଟା ହଉଛି ପଲାଉ ରାଇସ୍ ବନିଛି ପୁରା ଦେଶୀ ଘିଅରେ ବନିଛି।
ପୁରା simple। ଆଉ ଏଇଟା ଆମର ହଉଛି ହିରୋଡ଼ି ଚିକେନ କରି, ବାସ୍।
ଏଇଟା ଚିକେନ କରି।
ଚିକେନ କରି। ଏତିକି ଡିସ୍ ମୁଁ ବନେଇଛି ଘରେ।
ବାକି ଆମର କେକ୍, କୋଲ୍ଡ ଡ୍ରିଙ୍କସ୍ ଆଉ ପରାଠା ଆଉ ଆଇସ୍କ୍ରିମ୍, ଏସବୁ ଜିନିଷ ଅଛି ଗେଷ୍ଟମାନଙ୍କ ପାଇଁ। ତେଣୁକରି ୟେସ୍, ଡେଜର୍ଟରେ ଆମର କେକ୍ ଆଉ ଆଇସ୍କ୍ରିମ୍। ତ I Hope ସାଙ୍ଗମାନେ, ଆପଣମାନେ ସମସ୍ତେଙ୍କୁ ବହୁତ ବହୁତ ଧନ୍ୟବାଦ ୱିଶ୍ କରିଥିବାରୁ ଆଉ thank you very much. ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ। କେତେ କ'ଣ ଗେଷ୍ଟ ଆସୁଛନ୍ତି, କେମିତି କ'ଣ ସର୍ଭ ହେଉଛି, I will keep you posted. Hi, Daksha is the angel. Daksha is the angel to this evening. Daksha, ତମ ଦାନ୍ତ ଦେଖିଦ, ଟିଥ୍ ଦେଖିଦ, ଟିଥ୍। ସି, ତାର ଗୋଟେ ଦାନ୍ତ ଭାଙ୍ଗି ଯାଇଛି ତାର ଦକ୍ଷାର। Come, come, come inside, Daksha, please. You are the first guest, special guest for us. Please welcome. Harinam ଧରରେ।
ସିରିୟସ ଭାବିଲ ତମେ ଆଗକୁ କହୁଥିଲ ମାନେ ସେ ତମ ଡାଇଲଗ ମାରିବେ। ପ୍ରଭୁ ନାଇଁ କହୁଥିଲା ମାନେ ଗୀତ ନାଇଁ କହିବେ ନା ମାଗଣାରେ ଖାଇକି।
ରିୟାନ, ଦହିବରା ଖାଇଲା ତମେ?
ମୁଁ ଯେବେ ଆସିଲି ପୁରା ପଳେଇଗଲେ ନା ତମେ ଲେଟ୍ କଲ।
तेरे के जब तक जीऊं मैं, जीऊं साथ तेरे, फिर चांद बन जाऊं तेरी गली में। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का। आंखें उसी रात हो जाए अंधी, ये आंखें उसी रात हो जाए अंधी, जो तेरे सिवा देखे सपना किसी का। जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का, मेरी जिंदगी का।
करते हैं तुमको सनम, बहुत प्यार करते हैं तुमको सनम। कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम। सागर की बाहों में मोतियां है जितनी, हमको भी तुमसे मोहब्बत है उतनी।
छोड़ो कल की बातें, कल की बात पुरानी, मैं इंदौर दिल के करने कहानी।
वाओ!
हिंदुस्तानी।
हम हैं हिंदुस्तानी।
हम हिंदुस्तानी।
हम हैं हिंदुस्तानी। Wow, very nice, very nice, very nice. Okay, now Goody will sing.
आता माझी पुष्पा झुकेगा नहीं है।
ଧନ ଟିକେ କହିଦିଅ, ଧନ ଟିକେ।
झुकेगा नहीं रे।
ଧନ।
ତାର ଦାଢି ନାହିଁ, ସେ କଣ କହିବ?
ରୋକା କାଟିଲାନି କଣ?
ପୁଷ୍ପା ଭାଇ ନା କଣ? ହଁ, ଗୋଟେ ହଉ, ଗୋଟେ ପୁଷ୍ପା ଷ୍ଟାଇଲ। ହ୍ୟାଲୋ, ଗୋଟେ ଏମିତି କରିଦିଅ।
ହଁ, ଏବେ ଠିକ ଅଛି।
ବାह!
चलो।
ଶ୍ରେୟାଂଶ, ଶ୍ରେୟାଂଶ, ତମେ ଦୁଷ୍ଟ କାହିଁ ହଉଛ ବାପା? ତମେ କାହିଁ ଦୁଷ୍ଟ ହଉଛ? ଦେଖ, ଅଙ୍କଲ ମାନେ କେମିତି ଖାଉଛନ୍ତି ଅଙ୍କଲ। ଓ।
ବାଲୁ ବାଲୁ, କଣ ହେଲା?
କଣ ଡିଷ୍ଟର୍ବ କରୁଛି ରେଡି?
ଡିଷ୍ଟର୍ବ କରୁଛନ୍ତି, ଡିଷ୍ଟର୍ବ କରୁଛି।
ପାଣି ଯଦି ନା ସେଇଠି ବଟନ ଦିଟା ଟିଭି ପାଖରେ।
भाई, इधर आ जाओ।
ବାବୁ, ତା ମୁଣ୍ଡ କର।
ମେଞ୍ଚା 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 ପାଣି ନେଇକି ଯାଇଛି। ମୁଁ ତ କ'ଣ କରିବି ଆଉ?
କିସ୍ କରିବ ନା।
ନା ନା, ଟିକେ ଟିକେ କରୁଛି।
ମୁଁ ବା ଯାଇଥିଲି, ସେ ଖାଉଥିଲା ଯେତେବେଳେ ଏଠିକି।
ତାହେଲେ ସେଠି
ପୁରା ପିଲାମାନେ ଏନ୍ଜୟ କରୁଛନ୍ତି, ପୁରା ମସ୍ତି ମସ୍ତି ଟାଇମ୍ ଅଛି, ପୁରା ମସ୍ତି ଟାଇମ୍। ମାନେ ଗୋଟେ ମିନିଟ୍ ସେ ଗୋଟେ ଜାଗା ସ୍ଥିର ହଉଛି ଦେଖୁଛ? ଜମା ଜମା।
ନ ଦେଖିଲେ କାଲି।
ଏ ପଡିଯିବ, ତା ଉପରେ ପକା।
ଭାଉଜ ଡାକିବାରେ ଭାଉଜଙ୍କର କଣ ଅବଦାନ ରହିଲା? ତେଣୁ ଭାଉଜ।
ସାଙ୍ଗମାନେ, ଆମେ ଆସିଗଲୁ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ଆପଣମାନେ ତ ଦେଖିଲେ କେତେ କ'ଣ ସବୁ ମଜାମସ୍ତି ହେଲା, କେତେ ଆମେ ଏନ୍ଜୟ କଲୁ। ଆଉ ଅଲରେଡ଼ି ଅଲରେଡ଼ି ରାତି 3 ହେଇଗଲାଣି।
ପ୍ରବଳ ନିଦ ମାଇଲାଣି।
ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ ମାନେ ମୁଁ କେତେ ଟାୟାର୍ଡ଼ ଫିଲ୍ କରୁଛି। ମୁଁ ଏବେ ଯିବି, ବାସ୍ ଫ୍ରେଶ୍ ହେବି ଆଉ ଶୋଇପଡ଼ିବି। ଶ୍ରେୟାଂଶ ଶୋଇସାରିଲାଣି। ବାକି ମୋର ଟିକେ କାମ ରହିଯାଇଥିଲା, କିଚେନ୍ କ୍ଲିନ୍ କରିବାର, ଘର କ୍ଲିନ୍ କରିବାର, ସେସବୁ ମିଶିକି ଆମେ ସ୍ୱାମୀ ସ୍ତ୍ରୀ ସାରି ଦେଇଛୁ। ଆଉ ଗୋଟେ ମ୍ୟାରେଜ୍ ଆନିଭର୍ସରୀ ନାଁରେ ଗୋଟେ ଖାଲି ଛୋଟ, ମାନେ ମ୍ୟାରେଜ୍ ଆନିଭର୍ସରୀର ନାଁ, କିନ୍ତୁ ଏଇଟା ଗୋଟେ ଛୋଟ ଗେଟ୍ ଟୁଗେଦର୍। ବହୁତ ଦିନ ପରେ କରୋନାର ଯେଉଁ ମାନେ ପ୍ରକୋପ ଥିଲା, ଦୀର୍ଘ 2-2.5 ବର୍ଷ ପରେ ସବୁ ଓଡ଼ିଆମାନେ ଆମେ ମିଶିଲୁ। ଆମର ଯେଉଁମାନେ, ଆମେ ଯେଉଁମାନଙ୍କ ସହିତ ଗେଟ୍ ଟୁଗେଦର୍ କରୁ, ଆମ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କ ସହିତ ମିଶିଲୁ, ମଜା କଲୁ ଆଉ ଗୋଟେ ବଢ଼ିଆ ମାନେ ଛୋଟ ମୋଟ ପାର୍ଟି, ଧମାଲ ମସ୍ତି ହେଇଗଲା। ଆପଣମାନେ ତ ଦେଖିଲେ।
ଛୋଟ ଛୁଆ କାଫି ଏନ୍ଜୟ କଲେ ନା?
ହଁ, ଛୋଟ ଛୁଆମାନେ ତାଙ୍କର ଛାଡ଼ନ୍ତୁ, ସିଏ ମାନେ କ'ଣ ଆଉ କହିବେ। ଆମର ଆହୁରି ଘର ଛୋଟ ପଡ଼ିଗଲା, ନହେଲେ ବଡ଼ ଘର ଥିଲେ ସେମାନେ ତ ମାନେ
20 ଜଣ, 18-20 ଜଣ।
ହଁ, ତ 18-20 ଜଣଙ୍କ ପାଇଁ ଅବଭିୟସଲି ଛୋଟ 1 BHK ନାହିଁ। ମାନେ ଏଇଟା କ'ଣ କହିଲେ, ଆ ଦେହରେ କିଛି ପ୍ୟାସେଜ୍ ନାହିଁ, ସ୍ପେସ୍ ଟିକେ ଏତେ ନାହିଁ, କିଚେନ୍ ଟିକେ ପ୍ରୋବ୍ଲେମ୍ ଅଛି।
ଘର ଛୋଟଟା ବଡ଼ କଥା ନୁହଁ, ହୃଦୟ ବଡ଼ ହେବା ଦରକାର।
ଅବଶ୍ୟ, ହଁ, ସେଇଟା ସତ କଥା। ହୃଦୟ ସବୁବେଳେ ବଡ଼ ରଖନ୍ତୁ।
ଆମର ମନ ବଡ଼ ଥିଲା, ହୃଦୟ ବଡ଼ ଥିଲା ଆଉ ମା ତାରିଣୀ ଆଶୀର୍ବାଦରୁ ବହୁତ ବଢ଼ିଆରେ ହେଲା।
ହଁ ହଁ
ସବୁ ଲୋକ ଆସିଲେ, ଏନ୍ଜୟ କଲେ।
ଅବଭିୟସଲି ମା ତାରିଣୀଙ୍କର ଆଶୀର୍ବାଦ ତ ସବୁବେଳେ ସବୁବେଳେ ସବୁବେଳେ, ଆମେ ତାଙ୍କୁ ସବୁବେଳେ ଆମର ପ୍ରତି କୋଣ ଅନୁକୋଣରେ ସବୁବେଳେ ଆମେ ତାଙ୍କୁ ଅନୁଭବ କରୁ। ଆଉ ସିଏ ଆମର ମା, ଆଉ ସିଏ ଆମର ସବୁ କିଛି। ଆଉ କ'ଣ ଆଉ କହିବି? ଚାଲନ୍ତୁ, ମାଆଙ୍କ କଥା ତ ବର୍ଣ୍ଣନା କଲେ ସରିବନି।
ମାଆଙ୍କ କଥା କେବେ ଆମେ ଏକୁଟିଆ ବେଳେ ଡିସ୍କସନ୍ କରିବା ସେପାରେଟଲି।
ଅବଭିୟସଲି, ମାଆଙ୍କ ସହିତ ଆମର ଯେଉଁ କନେକ୍ସନ୍, ଯେଉଁ ସମ୍ପର୍କ,
ସେଟା ଆମେ କେବେ ଅନ୍ୟ ଟାଇମରେ ଡିସାଇଡ୍ କରିବା।
ପ୍ରାୟତଃ ଆମ ଓଡ଼ିଶାରେ ସମସ୍ତେ ମାଆଙ୍କୁ କେତେ ମାନନ୍ତି, ମାନେ ସେଇଟା ମୁଁ ଛୁଆବେଳୁ ଦେଖି ଆସିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ବହୁତ ଟାୟାର୍ଡ଼ ହେଇଗଲୁଣି, ବ୍ଲଗ୍ ଟିକେ ଏଇଠୁ ରଖୁଛୁ। ଆଉ ଆପଣମାନେ ଆମର ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଯେହେତୁ ଚ୍ୟାନେଲଟା ନୂଆ, ଆପଣମାନଙ୍କର ସପୋର୍ଟଟା ନିହାତି ନିହାତି ଦରକାର। ଆଉ ସାଙ୍ଗମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ ପ୍ଲିଜ୍।
ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଆମ ଚ୍ୟାନେଲ୍ ଉପରେ ଲଗେଇକି ରଖିଥାନ୍ତୁ। ଆଉ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଜୟ ଜଗନ୍ନାଥ,